ଆସନ୍ତୁ ଦେଖିବା ମୋ ଦିଅର ନଣନ୍ଦଙ୍କର ବର୍ଥଡେ ସେଲିବ୍ରେସନର କିଛି ଝଲକ। ଦେଖୁଛନ୍ତି ନା, ଆମ ସରପ୍ରାଇଜ ଦେଖି ସେମାନେ କେତେ ଖୁସି ଅଛନ୍ତି।
କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଚାଲ, ଏବେ ଡେରି ନ କରି କେକ୍ କାଟିବା, ଲେଟ୍ ହେଲାଣି।
ଭାଇ, ତୁ ବି ଆସେ।
ମତେ ବି କିଏ ଟିକେ ଡାକ। ସେଲଫିସ୍ ମାନେ ଭାଇ ଭଉଣୀ ତିନି ଯାକ ସେଲଫିସ୍ ଦେଖୁଛନ୍ତି ନା? ଭାଇ ଭଉଣୀ ତିନି ଯାକ ସେଲଫିସ୍, ମତେ ନ ଦେଇକି ଆଗ ସେମାନେ ନିଜେ ଖାଇଦେଲେ।
Welcome. Thank you, ଭାଉଜ, for the love.
Love you too. ମୋ ନଣନ୍ଦ ଆଉ ଦିଅରଙ୍କର ବର୍ଥଡେ, ସେମାନଙ୍କୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଯେମିତିକି ଏମାନଙ୍କର ଫ୍ୟୁଚର ଆଗକୁ ବ୍ରାଇଟ୍ ଆଉ ବ୍ୟୁଟିଫୁଲ୍ ହବ। ଚାଲନ୍ତୁ ଦେଖିବା ଆମେ ସେମାନଙ୍କ ପାଇଁ କ'ଣ ଗିଫ୍ଟ ଆଣିଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ।
ବହୁତ ରାତି ହେଇଯାଇଥିଲା, ତ ଏବେ ଆମେ ଡିନର ସରିଯାଇଛି, ତ ଏବେ ଆମେ ଗିଫ୍ଟ ଅନବକ୍ସିଂ ପାଇଁ ବସିଛୁ। ଦେଖନ୍ତୁ, ମୋ ଦିଅର ଆଉ ନଣନ୍ଦଙ୍କୁ କ'ଣ ସବୁ ଗିଫ୍ଟରେ ମିଳିଛି। ସେ ବ୍ଲୁ କଲରଟା ଦେଖୁଛ ନା, ଯୋଉଟା ହାପି ହାପି ବର୍ଥଡେ ବୋଲି ଲେଖାହେଇଛି, ସେଇଟା ମୋ ନଣନ୍ଦ ଦିଅରଙ୍କୁ ଦେଇଛନ୍ତି।
ଦେଖ କଣ ଦେଇଛ, କଣ ଦେଇଛ?
ଭିତରେ ଖାଲି କିଛି ନାହିଁ, ସେ ଭିତରେ ପୁରୁଣା ଆଳୁ ଚୋପା ଗୋଟେ ପକେଇ ଦେଇଥିବେ, ସେମିତିକା ହେଇଥିବ ଲାଗୁଛି। ଆଳୁ ଚୋପା ସବୁ, ପରିବା ଚୋପା ସବୁ ପଡ଼ିଛି।
Wow.
ଏଇଟା ମୁଁ ନେଇଯିବି, ଏଇଟା ମୁଁ ନେଇଯିବି।
Thank you, ଦିଦି।
ଭାଇ ଅଫିସ ନେଇକି ଯିବେ ପାଣି।
Thank you.
ଆରେ ଆରେ, ଭାଇ ଭଉଣୀ ଭିତରେ ଏତେ ପ୍ୟାର।
You are my stars.
ନାଇଁ, ମାଇ ଷ୍ଟାର ଗୋଟେ ୟୁଟ୍ୟୁବ ଷ୍ଟାରଙ୍କ ପାଇଁ ଭଲ ଭଲ। ଆମର ୟୁଟ୍ୟୁବ ଷ୍ଟାରଙ୍କ ପାଇଁ ଏଇଟା ଗିଫ୍ଟ। ଦେଖେଇ ଦିଅ କ୍ୟାମେରାରେ କେମିତି ଅଛି, ଡିଜିଟାଲ ୱାଟର ବୋତଲ।
Thank you ଦିଦି।
ବଢିଆ ଅଛି ଏଇଟା। ଏଇଟା ସେ ହଁ, ଏଇଟା ତମେ ନବନି, ଏଇଟା ଭାଇ ନେଇଯିବେ ଅଫିସ ଗଲା ଆସି। ଠିକ ଅଛି, କୋର୍ଟ ଗଲା ଆସି ଭାଇ ନେଇକି ଯାଉଥିବେ।
କାହିଁକି ଏଇଟା ତ ମତେ ମିଳୁଛି?
କେତେ କଞ୍ଜୁସ ଦେଖୁଛ ନା, ଟିକେ ବି ସେୟାର କରୁନାହାନ୍ତି। I am very selfish. ଚାଲନ୍ତୁ ଏବେ ଦେଖିବା ସେ ପିଙ୍କ କଲରଟା ମୋ ନଣନ୍ଦକୁ ଦେଇଛନ୍ତି ଦିଅର, ଏଥିରେ କ'ଣ ଅଛି। ଯେ ତମର ଏଥିରେ ଓପେନ୍ କର, ଦେଖିବା ମୁଁ କ'ଣ ଦେଇଛନ୍ତି। ଯେ କଣ ଲାଗୁଛି ତମକୁ, କ'ଣ ଦେଇଥିବେ? ଗୋବର ମେଞ୍ଚାଏ ପୁରେଇକି ଦେଇଦେଇଥିବେ। ନା ନା, ଭଲ ଜିନିଷ ହିଁ ଦେଇଥିବେ।
ଘରେ ଗାଈ ଅଛି ଗୋଟେ, ଗୋବର କଣ?
ରିୟାର ପରଫ୍ୟୁମ୍ ଦେଇଛନ୍ତି ବୋଧେ। ରିୟାର ପରଫ୍ୟୁମ୍ ଦେଇଛନ୍ତି। ଓ, ଫାଷ୍ଟ ଚକୋଲେଟ୍, ମାନେ ଚକୋଲେଟଟା ମୋର, ଚକୋଲେଟଟା ମୋର। ଖାଲି ଡକୁ ଭିତରେ ଡକଉଛି ବୋଧେ। ରିୟାର ପରଫ୍ୟୁମ୍ ଭିତରେ ଫ୍ଲିପକାର୍ଟ ଡକୁ। ହେଲେ ଉଲ୍ଲୁ ବନଉଛନ୍ତି, ଉଲ୍ଲୁ।
ଚକୋଲେଟ୍ ଅଛି।
ଆରେ, ଆଉ ଗୋଟେ ଚକୋଲେଟ୍।
ଏ ବାପରେ!
ହାର୍ଟ ସେପ୍। ଆରେ, ହେଲେ କଥା କଣ, ଦିଦିକୁ ହାର୍ଟ କାହିଁକି ଦିଆହଉଛି? ମାମୁଁ କହୁଛି ଖାଲି ପକେଇକି ରଖିଛନ୍ତି।
ଚକୋଲେଟ୍।
ଦେଖନ୍ତୁ କେତେଟା ଚକୋଲେଟ୍ ମିଳିଲାଣି।
ଏଇଟା କଣ, ଲିପଷ୍ଟିକ୍?
ଆରେ ବାପରେ, ଲିପଷ୍ଟିକ୍ ଦେଇଛନ୍ତି। ଗୋଟେ ଲିପଷ୍ଟିକ୍ ହିଁ ଦେଇଛ। ତା ଭିତରେ କଣ ଏକ୍ସପେନ୍ସିଭ ଗିଫ୍ଟ ଥିଲା ଭଳିଆ ଲାଗୁଛି। ଦେଖିବା କଣ ଦେଇଛନ୍ତି।
ଆରେ, ବୋଧେ ମାମୁଁ ଝିଅ ବୋଲି ତାଙ୍କ ସହିତ ଆଜି ଏନଗେଜମେଣ୍ଟ କରିଦେବେ।
ଏ ବାପରେ!
ରିଙ୍ଗ ଦେଇଛନ୍ତି, ବାବା! ହେଲେ ଏନଗେଜମେଣ୍ଟ ଏଠି ହେଇଯାଉ। ରିଙ୍ଗ ବକ୍ସ ଭିତରେ ରିଙ୍ଗ ଅଛି ନା କଣ ଅଛି?
କଷ୍ଟ କରି କୃଷ୍ଣ ଅପେକ୍ଷା କରୁନ।
କିଛି ନଥିବ, ଦେଖ।
ଇ ବାପରେ!
ହେଲେ ଦିଦିଙ୍କ ହାତରେ ପେନ୍ ଯାଉ। ଫାଇନାଲି ଏନଗେଜମେଣ୍ଟ ହେଇଗଲା, କଂଗ୍ରାଚୁଲେସନ। ଯେ ସେଇଟା ଫିଟ୍ ହଉନି ଦିଦି ଟିକେ ମୋଟା।
ଏଇଟା
ହଁ, ହେଲେ ଏଇଟା ଓମ୍ ଦିଅନ୍ତୁ, ଓମ୍ ପିନ୍ଧାନ୍ତୁ ତମକୁ। ଓମ୍କୁ ଦେଇଦିଅ, ଓମ୍ ନିଜ ହାତରେ ପିନ୍ଧାନ୍ତୁ। ଆଜି ଦିଦି ଆଉ ଓମ୍ଙ୍କର ଏନଗେଜମେଣ୍ଟ ହେଇଯାଉ। କଂଗ୍ରାଚୁଲେସନ। ଫାଇନାଲି ମାମୁଙ୍କ ଝିଅ ହାତକୁ ପଳେଇ ଆସିଲା। ୱାଓ, ପ୍ରେଟି।
ୱାଓ, ମସ୍ତ ଅଛି ତ। ଇ ବାପରେ! ଏଇଟା ଦେଖିବା କଣ।
କେତେ ସାରା ଗିଫ୍ଟ ହେଲେ, ଝିଅଙ୍କର ଗୋଟେ ଗିଫ୍ଟ, ଓମ୍ଙ୍କର ଚାରିଟା ଗିଫ୍ଟ ହେଇଗଲା।
ଏଇଟା ଲକେଟ୍।
ହାଏ ହାଏ!
ବଢିଆ।
ମାନେ ପୁରା ମାମୁଙ୍କ ଝିଅ ବୋଲି ପୁରା ପଟେଇକି ଏଇଠିକା ଇରାଦାର ଓମ୍ ରହିବାର ନାଇଁ କି? ଦିଦିକୁ ବାହା ହେଇକି ସେଟେଲ ହେଇଯିବ ନା ଓମ୍?
ସେଥିପାଇଁ ତ ଏଠି ମୋର ହାତ ଦେଇଛି ପରା।
ଏ ହେ, ହାର୍ଟ ସ୍ଲିପ୍ ହେଇଗଲା ନା ଦିଦିଙ୍କୁ ଦେଖିକି। ଆହୁରି ଗୋଟେ
ପ୍ୟାକିଂ।
ସାରା ବସିକି ପ୍ୟାକିଂ ହେଇଛି ଆଉ।
କଣ ଥିବ ଲାଗୁଛି?
ଆରେ, କଣ ଅଛି? ଏତେ ଗିଫ୍ଟ କୋଉଠୁ ଆଣିଲୁ?
ରାସ୍ତା ପଡୁଥିଲା ଟିକେ।
ଏ କେତେ ଦିନ ହେଲା ତମ ପାଇଁ ପଇସା ସେଭ୍ କରି ରଖୁଥିଲି ଗିଫ୍ଟ ଦେବ ବୋଲି। କେତେ ପକେଟ ମନିରୁ କାଢିକି। ୱାଓ, ବ୍ରେସଲେଟ୍ ଗୋଟେ ମିଳିଛି, ଗୋଲ୍ଡ ର ବ୍ରେସଲେଟ୍। ୱାଓ!
ବଢିଆ ହେଇଛି, ହେଲେ ପିନ୍ଧେଇବା ଆଉ।
ହେଲେ ଫାଇନାଲି ଦିଦି ରିଜର୍ଭ ହେଇକି ଥିଲେ, ଏବେ କନଫର୍ମ ହେଇଗଲେ ନା କି? इसी कन्या से ही शादी करनी थी, କହିଦେ କହିଦେ ତମ ଡାଇଲଗ ଟିକେ।
इसी कन्या से ही शादी करनी थी, इसीलिए तो इतना सब कुछ करना पड़ रहा है।
ହେଲେ ଭଲ ହେଲା, ଆମର ଟେନସନ ଗଲା, ଆଉ ମୋ ନଣନ୍ଦଙ୍କ ପାଇଁ ଖୋଜିବାକୁ ପଡିବନି। ସେଇ ୟେଲୋ ଟା ଆମେ ଝିଅଙ୍କ ପାଇଁ ଆଣିଥିଲୁ। ଦେଖିବା ସେଥିରେ ଆମେ କଣ ଦେଇଛୁ। ଆଉ ରେଡ୍ କଲର ବକ୍ସଟା ଓମଙ୍କର। ତ ଦି ଜଣ ଏକା ସାଙ୍ଗରେ ଖୋଲ, କାହାର ଗିଫ୍ଟରେ କଣ ଅଛି ଜାଣିବା।
ଏବେ ଭାଇ ଭାଉଜଙ୍କ ଗିଫ୍ଟ ଖୋଲିବା ଆଉ।
ହଁ।
ଦେଖିବା ଭାଇ ଭାଉଜ କଣ ଗିଫ୍ଟ।
ଆରେ ବାପରେ, ଆମକୁ ଏତେ ଡର ଲାଗିଲାଣି, ପୁଣି ଆମର ପସନ୍ଦ ଆସିବ ନ ଆସିବ। ଆଉ ଏବେ ଟାଇମ୍ ବି ନାହିଁ ଆଉ ଗୋଟେ ନୂଆ ଗିଫ୍ଟ ଆଣିବା ପାଇଁ।
ଏଇଟା ଗିଫ୍ଟ ଦିଦିକୁ, ଏଡ଼େ ସାନ ଗିଫ୍ଟ, ମତେ ଏଇଟା।
ଦେଖ। ତ ମୁଁ ଦେଇଛି ଚାରି ପାଞ୍ଚ
କଣ ଅଛି ଏଥିରେ?
ଭାଇ ଭାଉଜ ପାର୍ସଲିଟି କରୁଛନ୍ତି, ଦିଅର ଭଲ ପାଉଛନ୍ତି।
ଦିଅର ୟୁଟ୍ୟୁବ ଷ୍ଟାର ପରା, ଷ୍ଟାର ଗୋଟେ ଷ୍ଟାର ବାଲା ଗିଫ୍ଟ। 2 ଦିନ ତଳେ ଆସିକି ମତେ ବକ୍ସଟା ମାଗୁଥିଲେ, ଭାଉଜ ମତେ ବକ୍ସଟା ଦରକାର ଅଛି, ଦେଇଦିଅ। ମୁଁ ଏଥିରେ ପାଟି କଲି, ଯା।
ଆସିକି କହିଲା, ଭାଉଜ କଣ ରଖୁଛନ୍ତି କେଜାଣି, ନିଦରେ ଶୋଇଥିଲେ, ସେ ଡକୁଆ ଦେଖିଲାରୁ ଉଠି ପଡୁଛନ୍ତି। ଭାଉଜ ହଉଛି କୁଟା ଧନ ରଖିଛନ୍ତି, ମତେ ଶୁଣେଇ।
ହଁ, କୁଟା ଧନକା ରଖିଥିଲି, ତମକୁ ଏବେ ଦଉଛନ୍ତି ଦି ଜଣ।
ମୋର ଯୋଉ TSR ଯୋଉ ପିରାମିଡ ପ୍ରୋଜେକ୍ଟ ଦେଇଥିଲି, ସେଇଟା ପାଇଁ ମୋ କାର୍ଡବୋର୍ଡଟା ମାଗି ଆସିଥିଲି, ହେଲେ ମତେ ଦେଇନଥିଲେ।
ଏବେ ତମକୁ କହିଥିଲି ନା 2 ଦିନ ପରେ ଦେବି, ହେଇଗଲା 2 ଦିନ, ତମକୁ ତ ଦେଲି ନା।
କଣ ଏଇଟା?
ଦେଖାଯାଉ ଏଇଟା କଣ। ବାନିଆନ, ବାନିଆନ। ବହୁତ ଦିନ ହେଲା ଆମକୁ ୱିଣ୍ଟର ପାଇଁ ଗୋଟେ ଭଲ ଟପ୍ ଦରକାର ଥିଲା। ଦେଖାଯାଉ ପସନ୍ଦ ଆସୁଛି ନା ନାହିଁ।
ୱାଓ, ବଢିଆ ଅଛି।
ଏଇଟା ପିନ୍ଧିକି ଫଟୋ କାଢିବି, ଦେଖିବା କେମିତିକା। ପସନ୍ଦ ଆସିଲା ତ ତମକୁ?
ହଁ, ଭଲ ଅଛି, ପସନ୍ଦ ଆସିଲା। ଦେଖିବା ଆଉ ଗିଫ୍ଟ କଣ।
ବଢିଆ ଅଛି ତ।
ନବ କି ସେଟା? Gift exchange. ପୁଅ ପୁରା ତାକତ ଲଗେଇଦେଲେଣି।
ଦେଖିବା ଓମର। ଇ ବାପରେ, କଣ ଅଛି ଭିତରେ? ୱାଓ, ଭଲ ହେଲା ଆଉ। ଓମର ହଷ୍ଟେଲ ଗଲେ, ହଷ୍ଟେଲ ପାଇଁ ପ୍ରିପାରେସନ ହେଇଗଲା।
2 ବର୍ଷ ଗଲେ ପଳେଇବେ, ଆମକୁ ମନେ ପକଉଥିବେ, ଦେଖୁଥିବେ, ମନେ ପକଉଥିବେ, ଦେଖୁଥିବେ, ମନେ ପକଉଥିବେ।
ହେଲା, ପୁରା ହଷ୍ଟେଲ ପାଇଁ ପ୍ରିପାରେସନ ତାର।
ଏ ଓମ୍ ଟିକେ
ମତେ ଏଇଟା ବି ପଠେଇଦବ।
ଆଉ।
ଆରେ ଆରେ!
ମୁଁ ତ ଏସି କରି ନେଇଛ, ମୁଁ ତ ଏଠି ରହିବି।
ନାଇଁ ତ, ତମ ଦି ଜଣ ଗିଫ୍ଟ ସବୁ ପସନ୍ଦ ଆସିଲା ତ?
ବହୁତ ବଢିଆ ଲାଗିଲା।
ଆପଣମାନଙ୍କୁ ଆମର ଗିଫ୍ଟ କେମିତି ସବୁ ପସନ୍ଦ ଆସିଲା, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ରହୁଛୁ, ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। Bye
bye bye.